ସମସ୍ତଙ୍କୁ ସ୍ୱାଗତ NKS Odia ଟ୍ୟୁଟୋରିଆଲକୁ। ତାହେଲେ ଆଜି ଆମେ ଜାଣିବା ଯେଉଁଟାକି GE BSI, ଯେଉଁଟାକି ତା'ର ପ୍ରଶ୍ନ ଉତ୍ତର ଆମେ ଜାଣିପାରିବା। ପ୍ରଥମ ପ୍ରଶ୍ନ ରହିଲା, ଆସାମ ଓ ବଙ୍ଗ ପ୍ରଦେଶରେ କେଉଁ ପ୍ରାଚୀନ ଉତ୍ତରାଧିକାରୀ ଆଇନ ପ୍ରଥା ପ୍ରଚଳିତ ଅଛି? ଦୟାଭାଗ। କେଉଁ ବର୍ଷରେ ପ୍ରଫେସର ଗେରେଣ୍ଡା ଲାଲଙ୍କ ଦି କ୍ରିଏସନ୍ ଅଫ୍ ପାଟ୍ରିଆର୍କି ପୁସ୍ତକ ପ୍ରକାଶିତ ହୋଇଥିଲା? 1986। ତୃତୀୟ ପ୍ରଶ୍ନ ହେଲା, କେଉଁ ସମୟ କାଳକୁ ଯୁକ୍ତଶୀଳତା ଯୁଗ ବୋଲି କୁହାଯାଉଥିଲା? 1600ରୁ 1700 ମସିହାକୁ। GDPର ପୂର୍ଣ୍ଣ ନାମ କ'ଣ? Gross domestic product. ତାପରେ ଅଛି ପଞ୍ଚମ ପ୍ରଶ୍ନ, ବ୍ୟକ୍ତିଗତ ହିଁ ରାଜନୈତିକ ସ୍ଲୋଗାନକୁ କିଏ ଲୋକପ୍ରିୟତା କରିଥିଲେ? କାରୋଲ ହାନିଚ। ସବଜେକ୍ସନ୍ ଅଫ୍ ୱୁମେନ୍ ପୁସ୍ତକର ରଚୟିତା କିଏ? J.S. Mill. CWCEWA stand for CEWA ର ପୂର୍ଣ୍ଣ ନାମ କ'ଣ ଥିଲା? Self employed women's. ଯେଉଁ ନୂତନ ଗୃହ ଅର୍ଥନୀତି NHE କୁ କିଏ ଅଗ୍ରଗାମୀ କରିଥିଲେ? ଗ୍ୟାରି ବେକର। ନାରୀବାଦ ଶବ୍ଦଟି କେଉଁ ଫରାସୀ ଶବ୍ଦରୁ ଉଦ୍ଧୃତ ହୋଇଛି? ଫେମିନିଜିମ୍। ଅତୀତରେ ଭାରତର ପରିବାର ବ୍ୟବସ୍ଥା ସଂଗଠନ କିପରି ଥିଲା? ପିତୃକେନ୍ଦ୍ରିକ ପରିବାର ଥିଲା। ଗେରି ବେକରଙ୍କ ଦ୍ୱାରା କେଉଁ ବିଶ୍ଳେଷଣ ପଦ୍ଧତି ଅବସ୍ଥାପିତ ହୋଇଥିଲା ବା ନୂତନ ଗୃହ ଅର୍ଥନୀତି? ଯେଉଁ ନିମ୍ନଲିଖିତ ମଧ୍ୟରୁ କେଉଁ ଅନୁଷ୍ଠାନ ଗଠନମୂଳକ ସମଯୋଜନା ନୀତିକୁ ପ୍ରୋତ୍ସାହିତ କରିଥିଲା? ବିଶ୍ୱ ବ୍ୟାଙ୍କ ଏବଂ ଆନ୍ତର୍ଜାତିକ ମୁଦ୍ରା ପାଣ୍ଠି। ଊନବିଂଶ ଶତାବ୍ଦୀର ବା ତୃତୀୟାର୍ଦ୍ଧରେ ନାରୀମାନଙ୍କର ସାମାଜିକ ସଂସ୍କାର ଓ ସାମାଜିକ ନ୍ୟାୟର ବିଚାରମାନଙ୍କ ମଧ୍ୟରୁ କ'ଣ ଅଧିକାଂଶ ବୋଲି କୁହାଯାଉଛି? ସେଇଟା ହେଉଛି ଶିକ୍ଷିତ ଓ ଜ୍ଞାନୀ। କେଉଁ ବିବରଣୀ ଶ୍ରମ ବଜାରରେ ପୁରୁଷମାନଙ୍କ ଦ୍ୱାରା ନାରୀମାନଙ୍କୁ ଭିନ୍ନ ଭିନ୍ନ ଆଚରଣ ସମ୍ବନ୍ଧରେ ତଥ୍ୟ ପ୍ରଦାନ କରେ? OM report 1973 SA ର ରିପୋର୍ଟ ଏମ୍ର। The Economics of the Household Production ପୁସ୍ତକର ରଚୟିତା କିଏ? ଯେଉଁ ମାର୍ଗାରେଟ ଲେଇଡର। ତାପରେ ଅଛି ନେକ୍ସଟ ପ୍ରଶ୍ନ ହେଲା ବା ନିମ୍ନଲିଖିତ ମଧ୍ୟରୁ କେଉଁଟି ସାଧାରଣ ସମ୍ପତ୍ତି ସମ୍ବଳ ନୁହେଁ? ବ୍ୟକ୍ତିଗତ ଶୌଚାଳୟ। ବ୍ରାହ୍ମଣବାଦୀ ପୁରୁଷର ପ୍ରଧାନ ସମାଜ ଶବ୍ଦର ବ୍ୟବହାର କିଏ କରିଥିଲେ? ଉମା ଚକ୍ରବର୍ତ୍ତୀ। ପରବର୍ତ୍ତୀ ପ୍ରଶ୍ନ ହେଲା ବା ନିମ୍ନଲିଖିତ ମଧ୍ୟରୁ କେଉଁ ବିଶ୍ୱ ନାରୀ ସମ୍ମିଳନୀରେ ନାରୀମାନଙ୍କର ସମ୍ପତ୍ତିଗତ ଅଧିକାର, ଲିଙ୍ଗଗତ ସମାନତା ଓ ନାରୀମାନଙ୍କର ସଶକ୍ତିକରଣ ଉପରେ ଗୁରୁତ୍ୱାରୋପ କରିଥିଲେ? 1995ରେ ବେଜିଂ ସମ୍ମିଳନୀରେ। Women's Role in Economic Development ପୁସ୍ତକର ରଚନା କିଏ କରିଥିଲେ? କ୍ରିଷ୍ଟଲ ପୋସୋ ବେସେରୋଫ। The Origin of the Family, Private Property and the State ପୁସ୍ତକର ରଚୟିତା କିଏ ରଚନା କରିଥିଲେ? ଫ୍ରେଡରିକ୍ ଏଞ୍ଜେଲସ। ନିମ୍ନୋକ୍ତ ଆଇନ ଗୁଡ଼ିକ ମଧ୍ୟରୁ କେଉଁ ଆଇନ ହିନ୍ଦୁ ନାରୀମାନଙ୍କର ଉତ୍ତରାଧିକାରୀ ଅଧିକାର ସହ ସମ୍ପର୍କିତ? 1956, ହିନ୍ଦୁ ଉତ୍ତରାଧିକାରୀ ଆଇନ 1956। ତାପରେ ପରବର୍ତ୍ତୀ ପ୍ରଶ୍ନ ହେଲା, କେଉଁ ବିବରଣୀ ଶ୍ରମ ବଜାରରେ ପୁରୁଷମାନଙ୍କ ଦ୍ୱାରା ନାରୀମାନଙ୍କୁ ଭିନ୍ନ ଭିନ୍ନ ଆଚରଣ ସମ୍ବନ୍ଧରେ ତଥ୍ୟ ପ୍ରଦାନ କରେ?
OM report 1973, SAର ରିପୋର୍ଟ ଏମ୍। ତାପରେ ହେଲା ପରବର୍ତ୍ତୀ ପ୍ରଶ୍ନ ହେଲା, ଭାରତ କେବେ ନୂତନ ଅର୍ଥନୀତି ନୀତି ଗ୍ରହଣ କରିଥିଲା? 1991 ମସିହାରେ। ଅପରେସନ୍ ବର୍ଗ ପ୍ରୋଗ୍ରାମ କେଉଁ ଭାରତୀୟ ରାଜ୍ୟରେ ଅନୁଷ୍ଠିତ ହୋଇଥିଲା? ପଶ୍ଚିମବଙ୍ଗ ରାଜ୍ୟରେ। କେଉଁ ବିଚାରଧାରା ନାରୀ ଶ୍ରମକୁ ଢାଞ୍ଚାକୁ ପ୍ରଭାବିତ କରିଛି? ସାମ୍ୟବାଦ। ଉତ୍ତର ଭାରତର ଏକ ସ୍ୱାମୀ ସ୍ଥିତି କ'ଣ? ପତି ପରମେଶ୍ୱର। ନିମ୍ନଲିଖିତ ଫରାସୀ ଅର୍ଥନୀତିଜ୍ଞମାନଙ୍କ ମଧ୍ୟରୁ କିଏ ପ୍ରଥମେ ଉଦ୍ୟୋଗପତି ଶବ୍ଦର ବ୍ୟବହାର କରିଥିଲେ? ଇସ୍ତର ଡୁଫ୍ଲୋ। କେଉଁମାନେ ଖ୍ରୀଷ୍ଟପୂର୍ବ 600 ବିଂଶ ଶତାବ୍ଦୀ ପର୍ଯ୍ୟନ୍ତ ଭାରତର ନାରୀ ଲେଖା ସମ୍ବନ୍ଧୀୟ ଗ୍ରନ୍ଥାବଳୀରୁ ସମ୍ପାଦିତ କରିଥିଲେ? ଶଶି ଥରୁର ଓ କେ ଲଦିତା। ଚିପକୋ ଆନ୍ଦୋଳନ କାହା ସହିତ ସମ୍ବନ୍ଧିତ? ପରିବେଶ। ଦି ସେକେଣ୍ଡ ସେକ୍ସ ପୁସ୍ତକ ରଚୟିତା କିଏ? ସାଇମନ୍ ଡି ବିଉଭୋଏଲ ଯିଏ ଅଛନ୍ତି, ସାଇମନ୍ ମୋର ଡି ବିଉଭୋଏଲ। ନିମ୍ନଲିଖିତ ସମ୍ପ୍ରଦାୟମାନଙ୍କ ମଧ୍ୟରୁ କିଏ ମାତୃରେଖିକ ପାରିବାରିକ ବ୍ୟବସ୍ଥା ସହିତ ସମ୍ପର୍କିତ ନୁହେଁ? ଖାସି ସମ୍ପ୍ରଦାୟ। କେଉଁ ହିନ୍ଦୀ ଉତ୍ତରାଧିକାରୀ ଆଇନ ସମସ୍ତ କନ୍ୟାମାନଙ୍କୁ ପୁତ୍ରମାନଙ୍କ ପରି ସମାନ ଅଧିକାର ପ୍ରଦାନ କରିଛି ବୋଲି କୁହାଯାଇଛି? 205ର ଆଇନ ଯେଉଁଟା। ନ୍ୟୁୟର୍କ ବା ରେଡ଼ିକାଲ ଫେମିନିଷ୍ଟର ସ୍ଥାପନା କିଏ କରିଥିଲେ? ବା ସୁଲାମିତ ଫାୟାର ଷ୍ଟୋନ୍ ଆନ୍ କୋଏଟେଟ୍ ଯିଏ ଅଛି। ସର୍ବସାଧାରଣରେ ଜୋତା ବ୍ୟବହାର କରିଥିବାରୁ ମହାରାଷ୍ଟ୍ରର କେଉଁ ମହିଳାକୁ ରାଜରାସ୍ତାରେ ପଥର ମାଡ଼ର ସାମ୍ନା କରିବାକୁ ପଡ଼ିଥିଲା? ବା ରମା ଥାପର। ନ୍ୟୁୟର୍କ ଉଗ୍ରନାରୀ ସଂଗଠନ କେବେ ସ୍ଥାପିତ ହୋଇଥିଲା? 1967। 1910ରେ କିଏ ବଙ୍ଗଦେଶରେ ଭାରତର ସ୍ତ୍ରୀ ମହାମଣ୍ଡଳ ଗଠନ କରିଥିଲେ? ଶାରଳା ଦେବୀ ଚୌଧୁରାଣୀ। କେଉଁ ସଂଗଠନ ଗରିବ ତଥା ମହିଳାମାନଙ୍କର ଜମି ଅଧିକାର ପାଇଁ 2004ରେ ଗଠିତ ହୋଇଥିଲା? ନାରୀ ଜମି ଅଧିକାର ପରାମର୍ଶ। ମାତୃ ବା ରୈଖିକ ବ୍ୟବସ୍ଥା କାହାକୁ ବୁଝାଯାଏ? ମହିଳାମାନଙ୍କ କ୍ରମରେ ରକ୍ତ ସମ୍ପର୍କକୁ ବୁଝାଯାଇଥାଏ। ଏ ଥିଲା ତୁମର କେତେ ଗୁଡ଼ିଏ ଆମର GEPSର ବା କେତେ ଗୁଡ଼ିଏ ପ୍ରଶ୍ନ ଉତ୍ତର। ଯଦି ବି କିଛି କେଉଁ ଜାଗାରେ ଯଦି କିଛି ଭୁଲ ଥିଲେ କମେଣ୍ଟ ମାଧ୍ୟମରେ ବା ଜଣାଇ ପାରିବ। ଧନ୍ୟବାଦ।